ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 21 ତାରିଖ, ରବିବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଶସ୍ତାରେ ଗରିବଙ୍କୁ କେନ୍ଦ୍ର ଯୋଗାଇଲା 90,000ରୁ ଅଧିକ ଘର। ମୋଦି କହିଲେ, ମୋ ପିଲାଦିନେ ଏପରି ଘର ମିଳିଥାନ୍ତା। ମହାରାଷ୍ଟ୍ରର ସୋଲାପୁରରେ ଆବାସ ଯୋଜନା ବିଷୟରେ କହିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖିରୁ ଲୁହ ଆସିଯାଇଛି। ସୋଲାପୁରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପ୍ରକଳ୍ପର ଉଦ୍ଘାଟନ ଅବସରରେ ଏକ ରାଲିକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇ କହିଥିଲେ ଯେ ସେ ମଧ୍ୟ ଚାହୁଁଥିଲେ ଯେ ତାଙ୍କ ପିଲାଦିନରେ ତାଙ୍କୁ ଏପରି ଏକ ଘର ମିଳିଥାନ୍ତା। ପିଏମ୍ଏୱାଇ ଅର୍ବାନ ହେଉଛି ସହରାଞ୍ଚଳରେ ବିଶେଷ କରି ସର୍ବନିମ୍ନ ସ୍ତରର ଲୋକଙ୍କ ପାଇଁ ପକ୍କା ଘର ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା। ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ରର ପିଏମ୍ଏୱାଇ ସହରାଞ୍ଚଳ ଅଧୀନରେ ସମ୍ପୂର୍ଣ୍ଣ ହୋଇଥିବା 90,000ରୁ ଅଧିକ ଘର ଏବଂ ସୋଲାପୁରର ରାୟନଗର ହାଉସିଂ ସୋସାଇଟିକୁ 15,000ରୁ ଅଧିକ ଘର ଉତ୍ସର୍ଗ କରିଛନ୍ତି। ଏହି ଆବାସ ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ହସ୍ତତନ୍ତ ଶ୍ରମିକ, ବିକ୍ରେତା, ଶ୍ରମିକ, ଅଳିଆ ଗୋଟାଇବା ଓ ଡ୍ରାଇଭର ଶ୍ରେଣୀର ବ୍ୟକ୍ତି ରହିଛନ୍ତି। ପରବର୍ତ୍ତୀ ଖବର, ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲା, ନିଯୁକ୍ତି ଉପରେ ହାଇକୋର୍ଟ ଲଗାଇଲେ ଅଙ୍କୁଶ। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲାରେ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ଚୟନ ପ୍ରକ୍ରିୟା ଜାରି ରହିଲେ ବି ନିଯୁକ୍ତି ଉପରେ ରୋକ ଲାଗିବ। ଆସନ୍ତା 24 ତାରିଖ ଯାଏ ହୋଇପାରିବନି ନିଯୁକ୍ତି। 21 ଏବଂ 22 ତାରିଖ 2 ଦିନ ଧରି ଡକ୍ୟୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା ଜାରି ରହିବ। ଆସନ୍ତା 24 ତାରିଖ ପରବର୍ତ୍ତୀ ଶୁଣାଣି ହେବ ବୋଲି ଉଚ୍ଚ ନ୍ୟାୟାଳୟ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଜାପାନ। ଚନ୍ଦ୍ରରେ ଜାପାନୀ ମହାକାଶଯାନ ସ୍ଲିମ୍ର ସଫଳ ଅବତରଣ। ଜାପାନ ଶୁକ୍ରବାର ଚନ୍ଦ୍ରରେ ସଫଳ ଅବତରଣ କରିଛି। ଏହା ସହ ଆମେରିକା, ପୂର୍ବତନ ସୋଭିଏତ ସଂଘ, ଚୀନ ଓ ଭାରତ ପରେ ଜାପାନ ଚନ୍ଦ୍ର ଅବତରଣରେ ବିଶ୍ୱର ପଞ୍ଚମ ଦେଶ ପାଲଟିଛି। ତେବେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ଅନୁଭୂତି ହାସଲରେ ଭାରତ ପରେ ଜାପାନ ବିଶ୍ୱର ଦ୍ୱିତୀୟ ଦେଶ ପାଲଟିଛି। ଜାପାନ ମହାକାଶଯାନ Smart Lander for Investigating Moon ବା ସ୍ଲିମ୍ର ଲ୍ୟାଣ୍ଡିଂ ସଫଳ ହୋଇଛି କି ନା, ସେ ନେଇ ଜାପାନ ଏବେ ଘୋଷଣା କରିବା ବାକି ଅଛି। ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ବା ଜେଏକ୍ସଏ ସ୍ଲିମ୍ ଲ୍ୟାଣ୍ଡରକୁ ଲକ୍ଷ୍ୟର 100 ମିଟର ମଧ୍ୟରେ ଅବତରଣ କରାଇବାର ଯୋଜନା ରଖିଥିଲା। ଜାପାନର ଏହି ଚନ୍ଦ୍ର ଅଭିଯାନ 7 ସେପ୍ଟେମ୍ବର 2023ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ପାଳନ କରାଯିବ ଓଡ଼ିଆ ଭାଷା ସପ୍ତାହ। ପୁରୁଣା ବିଶ୍ୱବିଦ୍ୟାଳୟକୁ ମିଳିବ ଐତିହ୍ୟ ମାନ୍ୟତା। ମାତୃଭାଷା ଦିବସ ସହ ପାଳନ କରାଯିବ ଓଡ଼ିଆ ଭାଷା ସପ୍ତାହ। ରାଜ୍ୟର 100 ବର୍ଷ ପୁରାତନ ବିଦ୍ୟାଳୟଗୁଡ଼ିକୁ ମିଳିବ ଐତିହ୍ୟ ବିଦ୍ୟାଳୟ ମାନ୍ୟତା। ଲୋକସେବା ଭବନରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରସ୍ତୁତି ସମୀକ୍ଷା ଅବସରରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଏହାର ସମୀକ୍ଷା କରିଛନ୍ତି 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଅକ୍ଷର ଭୂମିକୁ ସମ୍ମିଳନୀର ପ୍ରଥମ ଦିନରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉକ୍ତ ସମ୍ମିଳନୀ ଅବସରରେ ସମସ୍ତ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷା ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ସମ୍ମିଳନୀରେ ଭାଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁଗୁଡ଼ିକୁ ନେଇ 16ଟି ଓ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଅଧିବେଶନ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଉପରେ 500 ଟଙ୍କା ଜୋରିମାନା ଲଗାଇଲେ କୋର୍ଟ। ମହାରାଷ୍ଟ୍ର ଥାନେରେ ଏକ ଅଦାଲତ ଖବରଦାତା ଗୌରୀ ଲଙ୍କେଶଙ୍କ ହତ୍ୟା ମାମଲାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନାମ ଯୋଡ଼ିବା ଉପରେ ସଂଗଠନର କାର୍ଯ୍ୟକର୍ତ୍ତା ଦ୍ୱାରା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ମାନହାନି ମାମଲା ଦାୟର କରାଯାଇଛି। ତେବେ ଦାଖଲ ହୋଇଥିବା ନାଗରିକ ମାନହାନି ମାମଲାରେ ଲିଖିତ ବିବୃତ୍ତି ଦାଖଲ କରିବାରେ ବିଳମ୍ବ ହେତୁ ଶୁକ୍ରବାର କଂଗ୍ରେସ ନେତାଙ୍କ ଉପରେ 500 ଟଙ୍କା ଜୋରିମାନା ଲାଗୁ କରାଯାଇଛି। ଲିଖିତ ବିବୃତ୍ତି ଦାଖଲ କରିବାରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା 881 ଦିନ ବିଳମ୍ବ ହୋଇଥିଲା ଏବଂ ତାଙ୍କ ଓକିଲ ନାରାୟଣ ଆୟର ଏହି ବିଳମ୍ବ ପାଇଁ କ୍ଷମା ପ୍ରାର୍ଥନା କରି ଏକ ଆବେଦନ କରିଥିଲେ। ଆଡଭୋକେଟ୍ ନାରାୟଣ ଆୟର ଯୁକ୍ତି କରିଛନ୍ତି ଯେ ତାଙ୍କ କ୍ଲାଏଣ୍ଟ ଦିଲ୍ଲୀରେ ରୁହନ୍ତି ଏବଂ ଏମ୍ପି ହୋଇଥିବାରୁ ତାଙ୍କୁ ଯାତ୍ରା କରିବାକୁ ପଡ଼େ, ଯେଉଁଥିପାଇଁ ବିବୃତ୍ତି ଦାଖଲ କରିବାରେ ବିଳମ୍ବ ହୋଇଥିଲା। ଆୟର ପିଟିଆଇକୁ କହିଛନ୍ତି ଯେ ମାଜିଷ୍ଟ୍ରେଟ୍ କୋର୍ଟ କ୍ଷମା ପ୍ରାର୍ଥନା ଅନୁରୋଧ ଗ୍ରହଣ କରିଛନ୍ତି ଏବଂ ଲିଖିତ ବିବୃତ୍ତି ଗ୍ରହଣ କରିଛନ୍ତି, ହେଲେ 500 ଟଙ୍କା ଜୋରିମାନା ମଧ୍ୟ ଲଗାଇଛନ୍ତି। ମାନହାନି ମାମଲା ଆର୍ଏଏସ୍ କର୍ମୀଙ୍କ ଦ୍ୱାରା ଦାଖଲ କରାଯାଇଥିଲା। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 15ରେ ହେବ। ପରବର୍ତ୍ତୀ ଖବର, ସହରାଞ୍ଚଳ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, ପାଣ୍ଠି ଖର୍ଚ୍ଚ କରିବେ ଜାଗା ମିଶନରୁ। ଗ୍ରାମାଞ୍ଚଳରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିବା ରାଜ୍ୟ ସରକାର ଏବେ ସହରାଞ୍ଚଳରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 22 ତାରିଖରୁ ଫେବୃଆରୀ 7 ତାରିଖ ମଧ୍ୟରେ ସହରାଞ୍ଚଳରେ ଏହି କାର୍ଯ୍ୟକ୍ରମ ହେବ। ଏଥିପାଇଁ ପାଣ୍ଠି ଜାଗା ମିଶନରୁ ଓ ବସ୍ତି ନଥିଲେ ଉନ୍ନତି ଯୋଜନାରୁ ଖର୍ଚ୍ଚ ହେବ। 5ଟି ପଦକ୍ଷେପ ଅନ୍ତର୍ଗତ ଯେଉଁସବୁ ଯୋଜନା ଓ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି, ସେଥିପାଇଁ କ୍ୟାମ୍ପେନ୍ ମୋଡ଼ରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଚେତନତା କରାଯିବ। ଏଭଳି ଗାଇଡ଼ଲାଇନ୍ ଗତକାଲି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଛି। ପରବର୍ତ୍ତୀ ଖବର, ନାସାକୁ ମିଳିଲା ବଡ଼ ସଫଳତା। ପୁଣି କାର୍ଯ୍ୟକ୍ଷମ ହେଲା ଚନ୍ଦ୍ରରେ ଥିବା ଭାରତର ଚନ୍ଦ୍ରଯାନ 3ର ଲ୍ୟାଣ୍ଡର। ପୁଣି ନୂଆ ଆଶା ସଞ୍ଚାର ହୋଇଛି। ଚନ୍ଦ୍ରରେ ଥିବା ଭାରତର ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମ ପୁଣି କାର୍ଯ୍ୟକ୍ଷମ ହୋଇଛି।
ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାକୁ ଏହି ବଡ଼ ସଫଳତା ମିଳିଛି। ଏଜେନ୍ସି ବିକ୍ରମ ସହ ଯୋଗାଯୋଗ ସ୍ଥାପନ କରିବାରେ ସଫଳ ହୋଇଛି। ଏବେ ବିକ୍ରମରେ ଲାଗିଥିବା ଲେଜର ରିଫ୍ଲେକ୍ଟର ଆରେ ବା ଏଲ୍ଆର୍ଏ ବିଶ୍ୱର ଅନ୍ୟ ଚନ୍ଦ୍ର ଅଭିଯାନ ପାଇଁ ମାର୍ଗଦର୍ଶକ ପାଲଟି ଯାଇଛି। ସୂଚନା ଅନୁଯାୟୀ, ଚନ୍ଦ୍ରକୁ ପ୍ରଥମ ଥର ପାଇଁ ପରିକ୍ରମା କରୁଥିବା ନାସାର ଏକ ମହାକାଶ ଯାନ ବିକ୍ରମ ଉପରେ ଲେଜର ପକାଇଥିଲା। ପରେ ଏହା ପ୍ରତିଫଳନ ହୋଇ ମହାକାଶ ଯାନକୁ ସଂକେତ ଦେଇଥିଲା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ବାଲୁଙ୍ଗା ବନ୍ୟପ୍ରାଣୀ ଡିଭିଜନରେ 10 ଟିମ୍, ସାତପଡ଼ା ଡିଭିଜନରେ 8 ଟିମ୍ ଡଲଫିନ୍ ଗଣନାରେ ନିୟୋଜିତ। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ଓ ଗହିରମଥାରେ ସାମୁଦ୍ରିକ ଅଭୟାରଣ୍ୟରେ ଆଜିଠାରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏହି ଗଣନା ଆସନ୍ତା 22 ତାରିଖ ଯାଏ ଚାଲିବ। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏ ସମୁଦ୍ର, ଭିତରକନିକା କ୍ରିକ୍ ଓ ନଗୀରେ ଏହି ଗଣନା ହେବ। ବନ ବିଭାଗର 9ଟି ଟିମ୍ ଏହି ଗଣନାରେ ନିୟୋଜିତ ହୋଇଛନ୍ତି। 2015 ମସିହାରୁ ଭିତରକନିକାରେ ଡଲଫିନ୍ ଗଣନା କରାଯାଉଛି। ପରବର୍ତ୍ତୀ ଖବର, ଡାକ୍ତର ଅଭାବ ହେବ ଦୂର। ପ୍ରତି ମାସରେ ହେବ ଡାକ୍ତର ପଦବୀ ପାଇଁ ସାକ୍ଷାତକାର। ସରକାରୀ ମେଡିକାଲ କଲେଜରେ ଡାକ୍ତର ଅଭାବ ଦୂର ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ପ୍ରତି ମାସରେ ସାକ୍ଷାତକାର ଆୟୋଜନ କରାଯାଇ junior resident, senior resident, tutor, assistant professor, associate professor ଓ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ଉଭୟ ରାଜ୍ୟ ଓ ଅନୁଷ୍ଠାନ ସ୍ତରରେ ମାସିକିଆ ସାକ୍ଷାତକାର କରାଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ, ପ୍ରତି ମାସରେ ସାକ୍ଷାତକାର ପାଇଁ 12 ତାରିଖ ଧାର୍ଯ୍ୟ କରାଯାଇଛି। ଏହି ଦିବସରେ ରାଜ୍ୟର ସମସ୍ତ ମେଡିକାଲ କଲେଜ ସମେତ ପିଜିଆଇଏମ୍ଇର କ୍ୟାପିଟାଲ ହସ୍ପିଟାଲ, ଏସ୍ସିବି ଡେଣ୍ଟାଲ କଲେଜରେ ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରାଯିବ। ସେହିପରି ଖାଲିଥିବା ବିଭିନ୍ନ ପଦବୀ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ ଲକ୍ଷ୍ୟରେ ଡିଏମ୍ଇଟି ପଦକ୍ଷେପ ନେବେ। ରାଜ୍ୟ ସ୍ତରରେ ଡିଏମ୍ଇଟିଙ୍କ ପକ୍ଷରୁ ପ୍ରତି ମାସ 25 ତାରିଖରେ ସାକ୍ଷାତକାର କରାଯିବ। ଉଭୟ ରାଜ୍ୟ ଓ ଅନୁଷ୍ଠାନ ସ୍ତରୀୟ ନିଯୁକ୍ତି ସମ୍ପର୍କରେ ପରବର୍ତ୍ତୀ ମାର୍ଚ୍ଚ ମାସର 5 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ରିପୋର୍ଟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପରିବହନ ବିଭାଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୁଲିସ ଥାନା ପରିସରରେ ପଡ଼ିଥିବା ଗାଡ଼ି ନଷ୍ଟ ହେବା ପୂର୍ବରୁ ଫେରାଇବାକୁ ନିଆଯାଉ ପଦକ୍ଷେପ। ପୁଲିସ ଥାନା, ବନ କାର୍ଯ୍ୟାଳୟ ଏବଂ ଅବକାରୀ କାର୍ଯ୍ୟାଳୟ ଆଦି ସ୍ଥାନରେ ପଡ଼ି ରହିଥିବା ଜବତ ଗାଡ଼ିକୁ ଉଠାଇବା ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗାଡ଼ିଗୁଡ଼ିକ ନଷ୍ଟ ହେବା ପୂର୍ବରୁ ଫେରାଇବା ପାଇଁ ନିଷ୍ପତ୍ତି ନିଆଯାଉ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ ନିୟମ ଆଣନ୍ତୁ ବୋଲି ପରିବହନ କମିଶନରଙ୍କୁ କହିଛନ୍ତି ଉଚ୍ଚତମ ନ୍ୟାୟାଳୟ। ସରକାରୀ କାର୍ଯ୍ୟାଳୟରେ ଜବତ ଗାଡ଼ିଗୁଡ଼ିକ ଧୂଳିମଳି ହୋଇ ପଡ଼ି ରହିବା ସହିତ ଗାଡ଼ି ନଷ୍ଟ ହୋଇଯାଉଛି ବୋଲି କୋର୍ଟ ହୃଦବୋଧ କରିଥିଲେ। ପରବର୍ତ୍ତୀ ଖବର, 13ଟି ଜିଲ୍ଲାରେ 19ଟି ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଖର୍ଚ୍ଚ ହେବ 4600 କୋଟି ଟଙ୍କା। ଗତକାଲି ରାଜ୍ୟର 13ଟି ଜିଲ୍ଲାରେ 19ଟି ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଖର୍ଚ୍ଚ ହେବ 4600 କୋଟି ଟଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଏହି ପ୍ରକଳ୍ପ ଦ୍ୱାରା ଚାଷୀ ଭାଇ ଭଉଣୀମାନେ ବହୁଳ ଭାବେ ଉପକୃତ ହେବେ। ବିଶେଷ କରି ପିଇବା ପାଣି ଯୋଗାଣ କ୍ଷେତ୍ରରେ ସୁବିଧା ହେବ। ଏହା ସହିତ ମାଛ ଚାଷ, ପଶୁପାଳନ ଆଦିରେ ମଧ୍ୟ ସହାୟକ ହେବ। ଏହି ପ୍ରକଳ୍ପ ସବୁ ଭୂତଳ ଜଳସ୍ତର ବୃଦ୍ଧି କରି ପରିବେଶକୁ ସନ୍ତୁଳିତ କରିବ। ଆମର ନିରନ୍ତର ବିକାଶ ପାଇଁ ଏପରି ପ୍ରକଳ୍ପ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ବନ୍ୟା ନିୟନ୍ତ୍ରଣରେ ମଧ୍ୟ ଏହି ପ୍ରକଳ୍ପଗୁଡ଼ିକ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ କଂଗ୍ରେସର ବସ୍ ଯାତ୍ରା। ସମସ୍ତ ବରିଷ୍ଠ ନେତାଙ୍କୁ ବସ୍ରେ ନେଇ ସାରା ଓଡ଼ିଶା ବୁଲିବାର ରହିଛି କାର୍ଯ୍ୟକ୍ରମ। ଫେବୃଆରୀ 1ରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଆସନ୍ତାକାଲି ପରିବର୍ତ୍ତେ ଫେବୃଆରୀ 1 ତାରିଖରୁ ବସ୍ ଯାତ୍ରା ଆରମ୍ଭ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଫେବୃଆରୀ 1 ତାରିଖ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହେବ ଏହି ବସ୍ ଯାତ୍ରା। ଏଥିରେ ରାଜ୍ୟ କଂଗ୍ରେସର ସମସ୍ତ ବରିଷ୍ଠ ନେତାଙ୍କୁ ବସ୍ରେ ନେଇ ସାରା ଓଡ଼ିଶା ବୁଲିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ନେତାମାନେ କଂଗ୍ରେସ ଦଳର ମହାନ କଥା ଲୋକଙ୍କ ପାଖରେ ପହଞ୍ଚାଇବେ। ଦେଶ ସ୍ୱାଧୀନ ହେବା ପଛରେ ପ୍ରମୁଖ ଭୂମିକା ତୁଲାଇଥିଲା କଂଗ୍ରେସ। ରାଜ୍ୟର ଉନ୍ନତି ପାଇଁ ଦଳ ଅନେକ କାମ କରିଛି। ଏବେ ପୁଣି ଥରେ ଓଡ଼ିଶାର ଦଳ କ୍ଷମତାକୁ ଫେରିବ ବୋଲି ଆଶାବାଦୀ ଅଛନ୍ତି କଂଗ୍ରେସ ନେତା। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଶୁଭାରମ୍ଭ। ଜାନୁଆରୀ 18 ତାରିଖରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରାଯାଇଛି। ଲୋକମାନଙ୍କୁ ଆରାମରେ ସିଧା ଶ୍ରୀମନ୍ଦିର ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପ୍ରତି ଜିଲ୍ଲାର ସଦର ମହକୁମାରୁ ପୁରୀ ଅଭିମୁଖେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଚଳାଚଳ କରିବ। ଫଳରେ ସବୁ ଜିଲ୍ଲାର ଲୋକମାନଙ୍କ ପାଇଁ ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହଜ ହୋଇଯାଇଛି ବୋଲି ରାଜ୍ୟ ପରିବହନ ବିଭାଗ ଦାବି କରିଛି। ପ୍ରତି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍କୁ ଶୀତତାପ ନିୟନ୍ତ୍ରିତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 15ଟି ଭଲଭୋ ବସ୍ ଭୁବନେଶ୍ୱରରେ ପହଞ୍ଚିଛି। ସେଗୁଡ଼ିକ 15ଟି ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ଗମନାଗମନ କରିବ। ଗ୍ରାମାଞ୍ଚଳର ଲୋକମାନଙ୍କୁ ତିନି ଥାକିଆ ବସ୍ ସେବା ଯୋଗାଇ ଦିଆଯାଇଛି। ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଚାହୁଁଥିବା ଲୋକମାନେ ଆପଣା ଦୁଆରୁ ଲକ୍ଷ୍ମୀ ବସ୍ରେ ବସି ବ୍ଲକ ମୁଖ୍ୟାଳୟରେ ପହଞ୍ଚିବେ। ସେଠାରୁ ସଦର ମହକୁମାକୁ ଯାତ୍ରା କରିବେ। ସଦର ମହକୁମାରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ବସି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ପରବର୍ତ୍ତୀ ଖବର, ଫେବୃଆରୀ 1ରେ ହେବ ଆର୍ଥିକ ବର୍ଷ 2024-25 ପାଇଁ ବଜେଟ୍ ଉପସ୍ଥାପନ। ଷଷ୍ଠ ବର୍ଷ ପାଇଁ 1 ଫେବୃଆରୀ 2024ରେ ଆର୍ଥିକ ବର୍ଷ 2024-25 ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ 91ଟି ବଜେଟ୍ର ସାକ୍ଷୀ ହୋଇଛି, ଯାହା 73ଟି ବାର୍ଷିକ ବଜେଟ୍, 14ଟି ଭୋଟ୍ ଅନ୍ ଆକାଉଣ୍ଟ କିମ୍ବା ମଧ୍ୟବର୍ତ୍ତୀ ବଜେଟ୍ ଏବଂ ଚାରିଟି ସ୍ୱତନ୍ତ୍ର ବଜେଟ୍ କିମ୍ବା ମିନି ବଜେଟ୍। ଚଳିତ ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ଦେଶର 15ତମ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ହେବ। ଭାରତର ନିର୍ବାଚନ ଆୟୋଗ ସ୍ୱର ମଧ୍ୟବର୍ତ୍ତୀ ବଜେଟ୍ରେ ଗୁରୁତ୍ୱପୂର୍ଣ୍ଣ ଟିକସ ସଂସ୍କାର ପ୍ରସ୍ତାବ ଦିଆଯିବା ଦ୍ୱାରା ବାରଣ କରାଯାଇଛି, କାରଣ ଏହା କରିବା ଦ୍ୱାରା ଭୋଟରଙ୍କୁ ପ୍ରଭାବିତ କରାଯାଇପାରେ ଏବଂ ଏକ ନିର୍ବାଚନ ପ୍ରକ୍ରିୟା ବିପଦରେ ପଡ଼ିପାରେ। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।